ଲଢ଼େଇ କରିବାକୁ ଯାଇ ମାଲକାନଗିରି ଥାନାରେ ଅଟକ ରହିଲା ଲଢ଼େଇ ଗଞ୍ଜା। ମାଲକାନଗିରି ଥାନା ଅନ୍ତର୍ଗତ ଦୁମାଲିଗୁଡ଼ାଠାରେ କୁକୁଡ଼ା ଗାଲି ଚାଲୁଥିବା ସମୟରେ ମାଲକାନଗିରି ଥାନା ଅଧିକାରୀ ରିଗାନ କିଣ୍ଡୋଙ୍କ ନେତୃତ୍ୱରେ ଏକ ଟିମ୍ ଚଢ଼ାଉ କରିଥିଲା। ଚଢ଼ାଉ ସମୟରେ କୁକୁଡ଼ା ଲଢ଼େଇରେ ସାମିଲ ଥିବା ଲୋକେ ସେମାନଙ୍କ କୁକୁଡ଼ା ଧରି ପଳାଇଥିବା ବେଳେ ପୋଲିସ ଚାରି ଜଣଙ୍କୁ ଧରିବା ସହ ସେମାନଙ୍କଠାରୁ କୁକୁଡ଼ା ଗାଲିରେ ବ୍ୟବହୃତ ଛୁରୀ ଓ ଦୁଇଟି କୁକୁଡ଼ାକୁ ଅଟକ ରଖିଛି। ମାଲକାନଗିରି ଥାନାରେ ଦୁଇଟି ଲଢ଼େଇ ଗଞ୍ଜା ଅଟକ ରହିଛନ୍ତି। ଏପଟେ ଗଞ୍ଜାର ମାଲିକଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ମାଲିକ ବିହୀନ ଗଞ୍ଜାଗୁଡ଼ିକ ଏବେ ଥାନାରେ ଅଟକ ରହିଛନ୍ତି। ପୋଲିସ ଦୁଇଟି ଗଞ୍ଜାକୁ ଅନ୍ୟ ବ୍ୟକ୍ତିଙ୍କ ପାଖରେ ଜିମାରେ ଛାଡ଼ିବ ବୋଲି ମାଲକାନଗିରି ଆଇଆଇସି କହିଛନ୍ତି। ଧାନକଟା ସମୟରେ ମାଲକାନଗିରି ଜିଲ୍ଲାରେ ବିଭିନ୍ନ ସ୍ଥାନରେ କୁକୁଡ଼ା ଗାଲି ସହ ଜୁଆ ଓ ମଦର ଆସର ଜମୁଥିବାରୁ ପୋଲିସ କୁକୁଡ଼ା ଗାଲିରେ ଚଢ଼ାଉ କରିଥିଲା। ଆଗାମୀ ଦିନରେ ମଧ୍ୟ ଏହି ଚଢ଼ାଉ ଜାରି ରହିବ ବୋଲି ମାଲକାନଗିରି ଆଇଆଇସି କହିଛନ୍ତି।